ସହଦେବ ପଟ୍ଟନାୟକ, ଆଇନଜୀବୀ, ଜିଲ୍ଲା ଦୌରା ଜଜ୍ କୋର୍ଟ, ଜୟପୁର। ଦେଖନ୍ତୁ, ଆମେ ତ ଟିଭି ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଇଲୁ ଦେବଗଡ଼ ଆଉ ସମ୍ବଲପୁର, କଟକକୁ ଇମେଲ୍ ଧମକ ଆସିଛି ବୋଲିକିରି। ଆମେ ଡିଜେ ସାର୍ଙ୍କୁ ଦେଖା କରିଥିଲୁ, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସାର୍ କହିଥିଲେ ଯେ ସାରା ଓଡ଼ିଶାରେ ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କୁ ପ୍ରିକସନ୍ ନେବା ପାଇଁ ବୋଲି ଏସ୍ପି କହିଛନ୍ତି। ତେଣୁକରି ଆମକୁ 3 ଘଣ୍ଟା ପର୍ଯ୍ୟନ୍ତ ଆମକୁ ବାହାରେ ରହିବା ପାଇଁ କହିଛନ୍ତି। ଆଉ 3 ଘଣ୍ଟା ପରେ ମଧ୍ୟ କୋର୍ଟ ଚାଲିବ। ତା ମଧ୍ୟରେ ଯେଉଁ ବମ୍ କଥା କହୁଛନ୍ତି, ପୋଲିସ ବି ଗାଡ଼ି ଆସିଥିଲା। ବର୍ତ୍ତମାନ ମକ୍ ଡ୍ରିଲ୍ ହେବ ବୋଲି କହୁଛନ୍ତି। ଆଉ କେତେ ଦୂର ସତ ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ସମସ୍ତେ କୋର୍ଟର ଷ୍ଟାଫ୍ ବା ଓକିଲ ବା ଆମର କ୍ଲାଇଣ୍ଟ ମାନେ ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି। ନା, ଏଇଟା ପ୍ରଥମ ଥର ପାଇଁ ଆମର ଜିଲ୍ଲା କୋର୍ଟରେ ଏଇଟା ହେଇଛି। ତେଣୁକରି ଆମେ ବି ସନ୍ଦେହ ଘରରେ ଅଛୁ, ଆମେ ବି ବାହାରେ ଛିଡ଼ା ହେଇଛୁ।
ମୁଁ ତାରିଣୀ ପାଣିଗ୍ରାହୀ, ଆଡ଼ଭୋକେଟ୍, ଜୟପୁର। ଆସିଲା ଜିଲ୍ଲା ଜଜ୍ କହିଲେ ଯେ ସବୁ କୋର୍ଟକୁ ଖାଲି କର, ଆଉ ବମ୍ ଧମାକା ଅଛି, ଧମକି ପୂର୍ଣ୍ଣ ଗୋଟେ କ'ଣ ଚିଠି ଆସିଛି, ସେଥିପାଇଁ ସମସ୍ତଙ୍କୁ ବାହାର କଲେ। ଆମେ ବାହାରକୁ ଆସିକି ଜଗିଛୁ, କିନ୍ତୁ ମୋତେ ତ ଲାଗୁନାହିଁ କିନ୍ତୁ ଏଇଟା ସବୁ ଫେକ୍ ହେଇଥିବ। ଆଗରୁ କେବେ ହେଇନଥିଲା ଏମିତି। ବର୍ତ୍ତମାନ ସେ ଜିଲ୍ଲା ଜଜ୍ କହିବା ଅନୁସାରେ ଆମେ ବାହାରେ ଆସିକି ଦେଖୁଛୁ କ'ଣ ହେଉଛି। ସେ ପୋଲିସ ବାଲା ବି ଆସିଥିଲେ, ସବୁ ସର୍ଚ୍ଚ କରୁଛନ୍ତି। ନାଇଁ, ଲୋକ ତ ଭୟଭୀତ, ଯାହା ଲୋକ ବମ୍ ଫୁଟିବ କହିଲେ ଲୋକ ଡରିକିନା ବାହାରକୁ ଆସିଛନ୍ତି ସବୁ।
ନାନାଜୀ ଆଚାରୀ। ମୁଁ ଆମେ କୋର୍ଟରେ କାମ କରୁଥିଲୁ, ହଠାତ୍ ଗୋଟେ ଖବର ଆସିଲା ଯେ ହାଇକୋର୍ଟରେ ଆଉ ସୁନ୍ଦରଗଡ଼, ସରି, ଦେବଗଡ଼ ଆଉ ସମ୍ବଲପୁରରେ ଗୋଟେ ଇମେଲ୍ ଆସିଛି, ଧମକପୂର୍ଣ୍ଣ ନ୍ୟୁଜ୍, ବମ୍ ଉଡ଼େଇ ଦେବୁ ବୋଲିକି। ଏଇଟା ଆମକୁ ଉଡ଼ା ଖବର ତ, ଆଉ ତୁଣ୍ଡ ବାଇଦ ସହସ୍ର କଷ, ଆଉ ଲୋକ ଶୁଣିଲେ ବୋଲେ ତ ସେ ଦିଲ୍ଲୀରେ ଆକାଶରେ ସାଇବାବା ଦୁଶୁଛନ୍ତି, ହନୁମାନ ଦୁଶୁଛନ୍ତି ବୋଲି ଯେମିତି ଚାଲିଛି, ସେମିତି ହେଇଥିବ। ଏଇଟା ମୋତେ କାହିଁକି ବିଶ୍ୱାସ ଲାଗୁନି। ମାତ୍ର ଜୀବନକୁ ସବୁ ଡର ସବୁ। ଏମିତିକା ଓକିଲମାନଙ୍କର ଜୀବନଟା ସଦାବେଳେ ବିପଦପୂର୍ଣ୍ଣ। ସଦାବେଳେ ଆମେ ସଦାବେଳେ ଏଇ କୋର୍ଟ କଚେରୀରେ ବମ୍, ନଳି, ଗୁଳି ସାଙ୍ଗରେ ଥାଇକିରି ଆସି ମୁଦଲାମାନ ସାଙ୍ଗରେ ଥାଉ ସଦାବେଳେ। ତେଣୁକରି ମାତ୍ର ଏଇଟା କଥା କ'ଣ ହେଇଛି, ଏଇଟା ଗୋଟେ ଭଲ ସଂକେତ ନାହିଁ ଜୁଡ଼ିସିଆରୀ ସିଷ୍ଟମ୍ ପ୍ରତି। ଯଦି ଆଗରୁ ଲୋକ ଦେଖ, ସେ ଟ୍ରେନ୍ରେ ବମ୍ ରଖିଦେଇଛି, ଉଡ଼ାଜାହାଜରେ ବମ୍ ରଖିଦେଇଛି, ଏମିତି କହିକି ଧମକପୂର୍ଣ୍ଣ ଯେଉଁ ଆସେ, ସେଇଟା ଲୋକ ଆତଙ୍କିତ ହୁଅନ୍ତି। ଏଇଟା ଆତଙ୍କିତ କରିବା ଉଦ୍ଦେଶ୍ୟରେ କରିଛନ୍ତି କି ସତରେ ଜୁଡ଼ିସିଆରୀ ସିଷ୍ଟମ୍ ଗୋଟେ ଏଇଟା ଗୋଟେ ଧମକପୂର୍ଣ୍ଣ ଚେତାବନୀ କି ନହେଲେ ଓକିଲକୁ କାହାକୁ ଟାର୍ଗେଟ୍ କରିଛନ୍ତି? ବିଗତ ଦିନରେ ପୀତବାସ ପଣ୍ଡାକୁ ମାରିଦେଲେ। ପୀତବାସ ପଣ୍ଡା କୁ ମୁଦଲା କିଏ ଗୋଟେ ଯଦି ଜଜମେଣ୍ଟରେ ସାଟିସ୍ଫାଏ ହେଇନଥିବ, ସିଏ ଗୋଟେ କରିଥାଇପାରେ, କିମ୍ବା ତାର କ'ଣ ତାର ଲିଙ୍କ, ତାର ଜୁଡ଼ିସିଆଲ କନେକ୍ସନ୍ କ'ଣ ଥାଇପାରେ, କ'ଣ କ'ଣ ହେଇଛି ତ ତାର ତଦନ୍ତ ସାପେକ୍ଷ ଏଇଟା। ଜିଲ୍ଲା ଜଜ୍, ଆମର ମାନନୀୟ ଜିଲ୍ଲା ଜଜ୍ ଆମକୁ କହିଲେ ଯେ ସମସ୍ତ 3ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରନ୍ତୁ। ତାଙ୍କେ ନିଜେ ବି ମୁଦଲା ଫୁଦଲା ଯେତିକି ସମସ୍ତଙ୍କୁ କୋର୍ଟ ପରିସର ପୁରା ଖାଲି କରିଦିଆଗଲା। ଆଉ ଖାଲି ଗୋଟେ ଜିନିଷ କ'ଣ ଅଛି ଆଜ୍ଞା ଏଠି, ଆଉ ଏଇ ଧମକପୂର୍ଣ୍ଣ ଯଦି ଠିକ୍ ଅଛି, ଠିକ୍ ଅଛି କଥା। ଧମକପୂର୍ଣ୍ଣ ଏମିତି ଇମେଲ୍ ସତ୍ୟ ସତ୍ୟତା କିଛି ନାହିଁ। ଆମେ ଡରୁନୁ କାହାକୁ। ଗାଡ଼ି ଆଇଲା, ଝାଟେଇଲା ପରେ ଦେଖିଲା, ଏ ବୁଲିଲା ଟିକେ ସବୁଆଡ଼େ, ସେ ପାର୍କ ଦେଖିଲା ପରେ ଦେଖିଲେ, ପଳେଇଲେ। ଆଉ କିଛି ହବ ଏଠି? ଏଠି ୟାଙ୍କ ପୋଲିସର କିଛି କାମ ନାହିଁ। ଏଠି ପୋଲିସକୁ କାହାର କାମ ନାହିଁ। ଏଠି ଧମକପୂର୍ଣ୍ଣ ଆଇଲା, ଯଦି ଖବର ଯଦି ନାଇଁ ନଥାନ୍ତା, ଭିତରେ ଯଦି ଉଠିବ ଠୁ ବୋଲି ଫାଟିଲେ ସରି। ଆଉ କିଛି ସୁରକ୍ଷା ନାହିଁ ଆମର। ଏମିତି ଜୀବନ ଅଛି, ଏମିତି କିଏ କେତେବେଳେ ଆସି ମୁଣା ଧରି କୋର୍ଟରେ ଭିତରେ ପୁରିବାକୁ ଅବାଧ ପ୍ରବେଶ ସେଇଟା।
ମୁଁ ଆରତୀ ମହାନ୍ତି, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ କୋର୍ଟରେ ପ୍ରାକ୍ଟିସ୍ କରେ। ଆଜି ଆକ୍ଚୁଆଲି ଗୋଟେ ଅଭାବନୀୟ ଘଟଣା ତ ଘଟିନି, ଘଟିବାକୁ ଆଶଙ୍କା କରିକି ଡିଷ୍ଟ୍ରିକ୍ଟ ଜଜ୍ ଡାଇସ୍ରେ ଥିଲେ। ମେଲ୍ ଆସିଲା, ଜଣେ ଆଡ଼ଭୋକେଟ୍ ଆମକୁ ଆସିକି ଇନଫର୍ମ କଲେ ଯେ ହାଇକୋର୍ଟରେ ଏମିତି ସବୁ ଚାଲିଛି, ଗୋଟେ ମେଲ୍ ଆସିଛି ଆଉ ଅଜଣା ବ୍ୟକ୍ତିଙ୍କ ମେଲ୍ରୁ। ତ ସମସ୍ତଙ୍କୁ ଭ୍ୟାକେଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲା। ପ୍ରୋସିଡ଼ିଂ ଚାଲୁଥିବା ଅବସ୍ଥାରେ ଆମକୁ ଭ୍ୟାକେଟ୍ କରିବା ପାଇଁ କହିଲେ। ତାପରେ ହାଇକୋର୍ଟର ସିଚୁଏସନ୍, ହାଇକୋର୍ଟରୁ ବି ଡାଇରେକ୍ସନ୍ ଆସିଥିଲା ବୋଧେ 2:35 ଭିତରେ ବ୍ଲାଷ୍ଟ ହେବା ପାଇଁ ଯାଉଛି। କିନ୍ତୁ ସବୁ ଭେରିଫିକେସନ୍ ପରେ ବି କୌଣସି ଟେକ୍ନିକାଲିଟି କି କୌଣସି ବମ୍ ସ୍କ୍ୱାଡ଼, ଡ୍ରଗ୍ ସ୍କ୍ୱାଡ଼, ଏମାନେ ସବୁ ଯାକ ଭେରିଫିକେସନ୍ ହେଇସାରିଲାଣି ହାଇକୋର୍ଟରେ, କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ପାଇନାହାନ୍ତି। ଭ୍ୟାକେଟ୍ କରିଛନ୍ତି ଆମକୁ କୋର୍ଟ ପ୍ରିମାଇସେସ୍ ସବୁ ଯାକ। ଆମେ ସମସ୍ତେ ବାହାରେ ଆସି ଖରାରେ ଅଛୁ। ତ ବର୍ତ୍ତମାନ ଫାୟାର ଗାଡ଼ି ବି ଆସିଗଲାଣି, ପୋଲିସ ଟାଉନ୍ ଥାନା ଆଇଆଇସି ବି ତାଙ୍କ ଗାଡ଼ି ନେଇକି ପଳେଇ ଆସିଲେଣି ସୁରକ୍ଷା ଦେବା ପାଇଁ। ଆମେ ଭାବୁଛୁ ସେମିତି କିଛି ନ ହଉ ବୋଲି, କିନ୍ତୁ ଆମେ ସୁରକ୍ଷିତ କି ନାହିଁ ଆମେ ଜାଣିନୁ।